ତୋର ତ ବୋହୂ ଆସିଲାଣି, ତୁ ପୁଣି କ'ଣ ଏଠି ପରିବା କାଟିଲୁଣି ବସିକି?
ଆରେ, ପଣସ କଠାଟା ବା ସେ କାଟି ପାରିବନି। ପଣସ କଠା ଡାଲମା ହବ। ଆଉ ସୂର୍ଯ୍ୟ ବର୍ଷ ଟିକେ ଡାଲମା କରିବାକୁ, ଅରୁଆ ଘିଅ ଡାଲମା କହିଲା, ବୋଉ ଟିକେ କାଟିଦିଅ, ମୁଁ ବସେଇବି। କଷ କହୁଛି ର, ଭେଜା ପଟିଟା ପକେଇଛି।
ପଣସ କଠା ଡାଲମା କରିବୁ? ହଉ ଦେ ଛାଡ଼େ। ତୁ ଯାହା କାଟୁଛୁ କାଟେ, ସିଏ ତାର ଡାଲମା ବସଉଛି, ଯାହା କରୁ। ଘିଅ ପକେଇକି ବଘାରିବୁ ତୁ, ହେଲା?
ଘିଅ ପକେଇ ମୁଁ ବଘାରିବି?
ହଁ।
ହଁ। ସେ ବଘାରୁନି କାଇଁ? ବଘାରୁଛି ଯେ, ଘିଅଟା ଆମର ଗୁଆ ଘିଅ ଯୋଉ ପଡୁଛି, ଆଗେ ମୁଁ ତାକୁ ଶିଖେଇଛି, ବେଳେ ବେଳେ କହୁଛି ଜିରା ରାଗ ତାକୁ ଟିକେ ଭାଜି ଦେଲା ପରେ ଯୋଉ ଫୁଟଣଟା ଆମେ ପକଉଛ, ସେ ଭାଜି ହେଇଗଲା ପରେ ଘିଅ ଜଷ୍ଟ ପଡ଼ିବ ତ ଡାଲମା ବଘରା ହବ। ଆଉ ଗୁଆ ଘିଅର ପୋଡ଼ିଗଲା ପରେ, ଘିଅ ପୋଡ଼ିଗଲା ଆଉ ତାର ବାସ୍ନା ଥାଏ?
ସେ ସାଙ୍ଗେ ସାଙ୍ଗେ ଟିକେ ତାତିଯିବ ମାନେ ତାକୁ ପକେଇବ।
ପକେଇବ, ଅଳ୍ପ ପକେଇ ତା ଉପରେ ଟିକେ ପକେଇଲେ ସେ ବାସ୍ନା ରହିବ। ସିଏ କଣ କରୁଛି, ବହୁତ ପକଉଛି, ହେଲେ ତାର ଟେଷ୍ଟିକି ରଖୁନି।
ସିଏ ତାର ମାନେ ତାର ଗୋଟା ସବୁ ପାଗ ଥାଏ।
ପାଗ ଥାଏ, ସେଇ ପାଗଟାକୁ ଟିକେ କରୁନି ଆଉ।
ସେ ପାଗ ସେ ଯେମିତି ଯୋଉ ରୋଷେଇଆ ସବୁ, ଯୋଉ ଗୋଟା ଗୋଟା ଯୋଉ ନନା ସବୁ ଯୋଉ ରୋଷେଇ କରନ୍ତି, ସେ ସବୁ ଠିକ ପାଗରେ ତାକୁ ଉତାରନ୍ତି ବୋଲିକି ସେ ଖାଇବାଟା ଟେଷ୍ଟ ହୁଏ।
ଖାଇବାଟା ଟେଷ୍ଟ ହୁଏ। ସବୁ ମସଲା ସେଇ, ତେଲ ସେଇ, ସେଇ ଚୁଲି ସେଇ ହାଣ୍ଡି।
ଆଉ ସେ ଜଣ ଜଣଙ୍କର ବି ଆଉ ଗୋଟା କଥା ହଉଛି, ଜଣ ଜଣଙ୍କର ହାତ ଥାଏ, ସେ ସେମିତି ଗୋଳେଇଆ ମିଶା କରିକି ଏମିତି ଘାଣ୍ଟି ଘୁଣ୍ଟି ଦେବେ। ସିଏ ଦେଖିଲା ବେଳକୁ ସେ ଖାଇବାକୁ ଯେମିତି ପୁରା ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ ପୁରା।
ଲୁସନ କହୁଛି ମତେ, କଣ କହୁଛି କହିଲୁ? କହୁଛି, ବୋଉ ତମେ ଏତେ କାମ କଲ କେତେବେଳେ, ରୋଷେଇ କଲ କେତେବେଳେ? ଯୋଉ ଘରକୁ ଯାଇଥିଲା ଘର ଫର ଝାଡ଼ିଲି। ମୁଁ କହିଲି, ଆଉ ଯୋଉ ବାପା ବା ବେଳେ ବେଳେ ରୋଷେଇ କରିଦିଅନ୍ତି, ମୁଁ ବା ଯୋଉ କରେ ଝାଡ଼ିଲା ବେଳକୁ ବାପା କଲରା କାଟି ଦିଅନ୍ତି, ଭଜା ଭାଜି ଦିଅନ୍ତି, ମୁଁ ମୋର ସେଠୁ ଭାତ ବସେଇ ଦେଇ ଯାଇଥିବି କି ଡାଲି ବସେଇ ଦେଇ ଯାଇଥିବି। ଏଇଟା କେମିତି ହୁଏ ସମ୍ଭବ? ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ ଥବ, ମଜବୁତ ଥବ। ତୁ ଆକୁ ଟିକେ ମାଡ଼ି ବସି କାନ ରଗଡ଼ା ଦେଇ ଟିକେ ମଜବୁତ କରି ରଖ, ତୋ ପାଖରେ କାମ କରିବ। ନାଇଁ ଲୋ, ମୋ ଛୁଆକୁ ମାରିବୁନୁ କି ଅଛି କହିବୁନୁ କିଛି। ଛା ତୁ ହାତରେ ରଖିଲେ ସେ ଛା କରିବ।
11 ମସିହାର
ରସିଦ ବିଲ୍, ଇଲେକ୍ଟ୍ରି ବିଲ୍, ଇଲେକ୍ଟ୍ରି ନୁହଁ ତ ଗ୍ରାଇଣ୍ଡର 11 ମସିହାରେ କିଣିଥିଲି, ଆଜି ଯାକେ ଖରାପ ହେଇନି।
ଏଇଟା ଗ୍ରାଇଣ୍ଡର କିଣା ହେଇଥିଲା।
ସେଇଟା ବିଲ୍ ବି ସାଇତିକି ରଖିଥିଲି, ଏଇ ଫୋପାଲି କାଲି ଘର ଝାଡ଼ିବା କଲି। ଆଉ ତମର ଆଜି ଗୋଟା ପ୍ରେସକ୍ରିପସନ ଆଇଲେ କାଲିକି କୁଆଡ଼େ ପାଉନ। କେତେ ଦିନର 11 ମସିହାର ଜିନିଷ ବି ସାଇତା ହେଇକି ସବୁ ଥୁଆ ହେଇଛି।
ଏଇଟା କୋଉଠୁ ଆଇଥିଲା? ଜଗନ୍ନାଥ ନେଟୱାର୍କ।
ସେ ଯୋଉ ସାଏଶ୍ୱରୀ ଡିଏନକେ ମାର୍କେଟ ଭିତରେ ଗୋଟା ନାହିଁ?
DNK। ହଁ।
ଆମ ଯୋଉ ତାରିଣୀ ମନ୍ଦିର ଯୋଉ।
ହଉ ଛାଡ଼। ହଉ, ତୁ ଇଏ କର, ମୁଁ ଯାଉଛି ଯିବି ଭିଡ଼ିଓ କରିବାକୁ ଯିବି। ତୁ କ'ଣ କରୁଛୁ କର।
ଆଉ ତୁ ଟିକେ ଲୁସନକୁ ହେଲ୍ପ କରିବୁ, ମୁଁ ଯେତେବେଳେ ମରି ହଜି ଗଲି କି ମୋ ଦେହ ଖରାପ ହେଲା।
ସେଗୁଡ଼ାକ କାହିଁ ଗପୁଛୁ?
ହେଲା।